ସିଏ ହେଉଛନ୍ତି ହନୁମାନ ମହାରାଜ। ହନୁମାନଙ୍କର ସେବା ବଢ଼ିବା ପରେ ପିତ୍ତଳ ଗରାକୁ ଦେଖନ୍ତୁ ସୁନ୍ଦର ଭାବରେ। ସେ ପିତ୍ତଳ ଗରା ଗଳାରେ ନେବେ, ଯେଉଁ ଗଳା ଦେଖନ୍ତୁ ଗଳାରେ ସିଏ ଧାରଣ କଲେ। ସେଇଠି ଫୁଲ ତୁଳସୀର ମାଳ ଗୋଟିଏ ମୁଣା ରହିଛି, ଗୋଟିଏ ପିତ୍ତଳ ଗରାରେ ଗରେ ପାଣି ବେକରେ ଝୁଲୁଛି। ତା ସହିତ ଶୁକୁଳା ମାର୍ଗରେ ସେ ଧୀରେ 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 ତାଙ୍କର ଗତି କଲେ କେଉଁ ସ୍ଥାନକୁ ନା ନୀଳଚକ୍ରଙ୍କ ପାଖକୁ। କାରଣ ଆଜି ଯେହେତୁ ସଂକ୍ରାନ୍ତି, ଉଭୟ ନୀଳଚକ୍ରଙ୍କର ମାଜଣା ଦର୍ଶନ ଏବଂ ହନୁମାନ ମହାରାଜଙ୍କର ମାଜଣା ଦର୍ଶନ ଆମେ ପ୍ରାପ୍ତ ହେଇଥାଉ। ତେଣୁ କହିଲେ ପ୍ରଭୁ ଶ୍ରୀରାମଙ୍କର ସେବା କରିବା ପାଇଁ ମନ ଭିତରେ ଲାଳାୟିତ ଥାନ୍ତି ତାଙ୍କର ଭାଇମାନେ, ଭରତ କୁହନ୍ତୁ, ଶତ୍ରୁଘ୍ନ କୁହନ୍ତୁ, ଲକ୍ଷ୍ମଣ କୁହନ୍ତୁ, ସେ ସେବା ପାଇଁ ଲାଳାୟିତ ଥିଲେ। ଶେଷରେ ସମସ୍ତେ ମିଳି ଗୋଟିଏ ଉପାୟ ଚିନ୍ତା କଲେ। ସେମାନେ ବିଚାର କଲେ ଗୋଟିଏ ଦୈନିକ କାର୍ଯ୍ୟ ନିର୍ଘଣ୍ଟ ତିଆରି କରାଯାଉ, ଯେପରି ସମସ୍ତଙ୍କୁ କିଛି କିଛି ସମୟ ଭଗବାନଙ୍କର ସେବା କରିବାର ଅବସର ମିଳିବ। କାହିଁ ହନୁମାନ ସବୁ କରିଦେବେ। ତେଣୁ ଏ ପ୍ରକାର ଯେତେବେଳେ ଚିନ୍ତା କରିଛନ୍ତି, କିନ୍ତୁ କାର୍ଯ୍ୟ ନିର୍ଘଣ୍ଟରେ ହନୁମାନଙ୍କ ପାଇଁ କିଛି ସମୟ ରଖାଯିବ ନାହିଁ। ଭରତ କୁହନ୍ତୁ, ଶତ୍ରୁଘ୍ନ କୁହନ୍ତୁ, ଲକ୍ଷ୍ମଣ କୁହନ୍ତୁ, ମିଶିଗଲେ, କହିଲେ ଏଭଳି ଆମେ ନୀତି ନିର୍ଘଣ୍ଟ କରିବା, କାର୍ଯ୍ୟ ନିର୍ଘଣ୍ଟ କରିବା, ହନୁମାନଙ୍କୁ କିଛି ଦେବାନି। ଯୋଜନା ପ୍ରସ୍ତୁତ ହେଇଗଲା, ସର୍ବସମ୍ମତିକ୍ରମେ ମଞ୍ଜୁର ହେଇଗଲା। ମା ସୀତାଙ୍କ ଦ୍ୱାରା ଏହି ଯୋଜନା ଭଗବାନଙ୍କ ନିକଟରେ ଉପସ୍ଥାପନା କରାଗଲା। ଏହା ଦେଖି ଭଗବାନ ମୁରୁକି ମୁରୁକି ହସିଲେ। ହନୁମାନଙ୍କୁ ତା ଦେଖାଇ ପଚାରିଲେ, କୁହ ହନୁମାନ, ତୁମେ ଏଇ ଯୋଜନାକୁ ପସନ୍ଦ କରୁଛ ନା ନାହିଁ? କାହିଁକିନା ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ସବୁ ଆଣିଛନ୍ତି। ପ୍ରଭୁ କିନ୍ତୁ ହସୁଛନ୍ତି, ମୁରୁକି ମୁରୁକି ହସୁଛନ୍ତି। ମୁରୁକି ହସି ହନୁମାନଙ୍କୁ କହୁଛନ୍ତି, ହନୁମାନ ଦେଖିଲ, ଏଇ ଯେଉଁ ଯୋଜନା ପ୍ରସ୍ତୁତ କାର୍ଯ୍ୟ ଯୋଜନା ପ୍ରସ୍ତୁତ ହେଇଛି, ଏଥିରେ ତୁମେ ପସନ୍ଦ କରୁଛ ନା ନାହିଁ? ହନୁମାନ କହିଲେ, ଭଗବାନ, ସମସ୍ତଙ୍କର ସମ୍ମତିରେ ଓ ମାତାଙ୍କର ସୁପାରିଶରେ ଏହା ପ୍ରସ୍ତୁତ କରାଯାଇଛି, ତେଣୁ ଆପଣ ସ୍ୱୀକାର କରିନିଅନ୍ତୁ। ଯେଉଁ ସେବା କାର୍ଯ୍ୟ କାହାରି ଦାୟିତ୍ୱରେ ନାହିଁ, ସେହି ସେବା ମୋ ଭାଗରେ ରହିଲା। ହନୁମାନ ସମସ୍ତଙ୍କୁ କହିଲେ, ଖୁବ୍ ଭଲ ଭାବରେ ବିଚାର କରି ଦେଖି ନିଅନ୍ତୁ। ସମସ୍ତେ ଦେଖିଲେ, କୌଣସି କାମ ଛାଡ଼ି ଦିଆଯାଏ ନାହିଁ, ଛଡ଼ା ନାହିଁ, ସବୁ କାମ ଠିକ୍ ଅଛି। ସମସ୍ତେ ହନୁମାନଙ୍କର କଥା ମାନିନେଲେ। ସେଇ ଯୋଜନା ଭଗବାନଙ୍କ ଦ୍ୱାରା ମଞ୍ଜୁର ହେଲା। ହନୁମାନ କହିଲେ, ଭଗବାନ, ଦରବାରରେ ପ୍ରଥା ଅଛି ଯେ ଯେତେବେଳେ ମହାରାଜ ହାଇ ମାରିବେ ସେତେବେଳେ ଫୁଟିକି ମାରିବାକୁ ହେବ, ତେଣୁ ଏହି ସେବା କାର୍ଯ୍ୟ ମୋ ଉପରେ ରହିଲା। ସମସ୍ତେ ଏହାକୁ ସାଧାରଣ କାମ ବୋଲି ଭାବିଦେଲେ। ଭଗବାନ ମଧ୍ୟ ହସି ହସି ତାଙ୍କୁ ସ୍ୱୀକୃତ ଦେଇଦେଲେ। ସେବା ସମ୍ବନ୍ଧରେ ହନୁମାନଙ୍କର କିପରି ସୂକ୍ଷ୍ମ ଜ୍ଞାନ ଥିଲା ତାହା ଦେଖି ଭରତ ଅବାକ ହୋଇଗଲେ। କାରଣ ସେ ସୂକ୍ଷ୍ମ ରୂପ ଧରି ସିଂହ ହିଁ ଦେଖାବା, ସେ ସୂକ୍ଷ୍ମ ରୂପ ହେଇଯିବେ। ତେଣୁ ସୂକ୍ଷ୍ମ ବୁଦ୍ଧି ତାଙ୍କର। ଯେତେବେଳେ ଏ ପ୍ରକାର ସୂକ୍ଷ୍ମ ଜ୍ଞାନ ହନୁମାନଙ୍କର ଦେଖିଲେ, ଭରତ ଅବାକ ହେଇଯାଇଛନ୍ତି। ବର୍ତ୍ତମାନ ହନୁମାନଙ୍କର ମନୋରଥ ପୁରିଗଲା। ଭଗବାନ ଚଲାବୁଲା କଲାବେଳେ, ଖାଇବା ସମୟରେ, ଶୋଇବା ସମୟରେ ସେ ସର୍ବଦା ତାଙ୍କର ପାଖରେ ରହିଲେ। ପୁଣି ଯେତେବେଳେ ଭଗବାନ କୁଆଡ଼େ ଯାଉଥିଲେ, ସେତେବେଳେ ହନୁମାନ ତାଙ୍କ ଆଗେ ଆଗେ ତାଙ୍କ ଆଡ଼କୁ ମୁହଁ କରିକି ପଛୁଆ ଚାଲୁଥିଲେ। ଯେତେବେଳେ ଭଗବାନ ଶୋଉଥିଲେ, ସେତେବେଳେ ସେ କିଛି ଦୂରରେ ଠିଆ ହୋଇ ଭଗବାନଙ୍କ ମୁହଁକୁ ଚାହିଁ ରହୁଥିଲେ। କେହି କେହି ହନୁମାନଙ୍କର ଏଇ କାମରେ ଆପତ୍ତି କରିଥିଲେ, କିନ୍ତୁ ହନୁମାନ ସେମାନଙ୍କୁ ଯୁକ୍ତି ଦେଖେଇ ନିରୁତ୍ତର କରିଦେଇଥିଲେ ଯେ ପ୍ରଭୁଙ୍କର କେତେବେଳେ ହାଇ ଆସିଯିବ ଜଣା ନାହିଁ। ମାତା ସୀତା ଦେବୀଙ୍କୁ ମଧ୍ୟ ଭଗବାନଙ୍କର ସେବା କରିବାର ଅସୁବିଧା ହେବାକୁ ଲାଗିଲା। ଲକ୍ଷ୍ମଣ, ଶତ୍ରୁଘ୍ନ ମଧ୍ୟ ଘାବରେଇଗଲେ। ଘଟଣା ଦେଖି ଭଗବାନ ରାମ ଆହୁରି ଜୋରରେ ହସୁଥାନ୍ତି, ଖୁବ୍ ଜୋରରେ ହସିଲେ। ଶେଷରେ ମହାରାଣୀ ସୀତାଙ୍କ ଅନୁରୋଧରେ ଭଗବାନଙ୍କ ସେବା ପାଇଁ ହୋଇଥିବା ନୂତନ ଯେଉଁ କାର୍ଯ୍ୟକ୍ରମଟି ବଦଳେଇ ଦିଆଗଲା। ହନୁମାନ ଆଗ ପରି ଭଗବାନଙ୍କର ସେବା କରିବାକୁ ଲାଗିଲେ। ଭଗବାନ ରାମ ହନୁମାନଙ୍କୁ ଅଧିକ ସ୍ନେହ କରୁଥିଲେ ବୋଲି ଭରତ, ଶତ୍ରୁଘ୍ନ ଆଦି ସମସ୍ତଙ୍କର ଧାରଣା ଥିଲା। ସେମାନେ ଭାବୁଥିଲେ ପ୍ରଭୁ ଭାଇ ହନୁମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ହନୁମାନଙ୍କୁ ବେଶୀ ଭଲ ପାଉଛନ୍ତି। ଯେତେବେଳେ ଭଗବାନଙ୍କୁ କିଛି କଥା ପଚାରିବାର ଥାଏ, ସେତେବେଳେ ସେମାନେ ହନୁମାନଙ୍କ ମାଧ୍ୟମରେ ପଚାରୁଥିଲେ। ହନୁମାନ ସ୍ୱୟଂ ମଧ୍ୟ ଭଗବାନଙ୍କୁ ଏବଂ ମାତା ସୀତାଙ୍କୁ ଅନେକ ପ୍ରଶ୍ନ ପଚାରୁଥିଲେ। ଜୀବ ଶିବ ଆଦି ସମ୍ବନ୍ଧରେ ତତ୍ତ୍ୱଜ୍ଞାନ ପ୍ରାପ୍ତ କରୁଥିଲେ। ଭଗବାନ ରାମ ତାଙ୍କୁ ଅନେକ ଥର ତତ୍ତ୍ୱଜ୍ଞାନର ଉପଦେଶ ଦେଇଥିଲେ ଏବଂ ସମ୍ପୂର୍ଣ୍ଣ ବେଦାନ୍ତର ରହସ୍ୟ ବୁଝାଇଥିଲେ।
ଆଧ୍ୟାତ୍ମ ରାମାୟଣର ପ୍ରଥମ ପ୍ରସଙ୍ଗରେ ଏ ସମସ୍ତ ବିଷୟ ଦିଆଯାଇଛି। ବ୍ରହ୍ମାଣ୍ଡ ପୁରାଣରେ ମଧ୍ୟ ବର୍ଣ୍ଣନା ଅଛି। ଭଗବାନ ଶ୍ରୀକୃଷ୍ଣ ଅବତାରରେ ଯେଉଁ ଉପଦେଶ ଅର୍ଜୁନ ଉଦ୍ଧବଙ୍କୁ ଦେଇଥିଲେ, ସେହି ଉପଦେଶ ଶ୍ରୀରାମ ଅବତାରରେ ଆଞ୍ଜନେୟ ଶ୍ରୀ ହନୁମାନଙ୍କୁ ଶ୍ରୀରାମ ଦେଇଥିଲେ। ହନୁମାନ ଜ୍ଞାନର ମୂର୍ତ୍ତି ଥିଲେ। ଏଇ କଥାର ପ୍ରମାଣ ଅନେକ ପ୍ରସଙ୍ଗରୁ ମିଳେ। ସ୍ୱୟଂ ଶିବଙ୍କ ପକ୍ଷରେ ଆଶ୍ଚର୍ଯ୍ୟର କଥା ବା କ'ଣ ଅଛି? ହନୁମାନ ବହୁତ ସେବା କରୁଥିବା ଦେଖି ଭଗବାନ ଯେତେବେଳେ କହୁଥିଲେ, ହନୁମାନ ତୁମେ ମୋର ସ୍ୱରୂପ, ତୁମର ଏତେ ସେବା କରିବାର ଆବଶ୍ୟକ କ'ଣ? ତୁମେ ଧ୍ୟାନରେ ତନୟ ରୁହ। ଦିନ ହନୁମାନ କହିଦେଲେ, ପ୍ରଭୁ ଆପଣଙ୍କର କହିବା ସତ୍ୟ, କିନ୍ତୁ ସେବା କରିବା ଦ୍ୱାରା ମୁଁ କ'ଣ ଆପଣଙ୍କ ସ୍ୱରୂପରେ ରହେ ନାହିଁ? ସେବା କରିବା ସମୟରେ ମୁଁ କ'ଣ ତନୟ ହୋଇ ରହେ ନାହିଁ? ଶରୀର ଦୃଷ୍ଟିରୁ ମୁଁ ଆପଣଙ୍କର ସେବକ, ଶରୀର ଦୃଷ୍ଟିରୁ ମୁଁ ଆପଣଙ୍କର ସେବକ, ଶରୀର ସର୍ବଦା ଆପଣଙ୍କର, ଆପଣଙ୍କର ଭକ୍ତମାନଙ୍କର ସେବା ଲାଗି ରହୁ, ଆପଣଙ୍କର ଭକ୍ତମାନଙ୍କର ସେବାରେ ଲାଗି ରହୁ, ଏହା ହିଁ ଶରୀରର ଉପଯୁକ୍ତ ବିନିଯୋଗ। ଜୀବ ଦୃଷ୍ଟିରେ ମୁଁ ଆପଣଙ୍କର ଅଂଶ, ମୁଁ ଆପଣଙ୍କ ପାଖେ ପାଖେ ରହେ, ଆପଣଙ୍କ ଠାରୁ କେବେ ବିଚ୍ଛିନ୍ନ ନ ହୁଏ, ଏହା ସର୍ବଥା ବାଞ୍ଛନୀୟ। ତତ୍ତ୍ୱ ଦୃଷ୍ଟିରେ ମୁଁ ଆପଣଙ୍କର ସ୍ୱରୂପ, ସେ ଦୃଷ୍ଟିରେ କହିବା ଶୁଣିବାର କ'ଣ ଅଛି? ଭଗବାନ ହନୁମାନଙ୍କର ଏପରି କଥା ଶୁଣି ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ, ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ତେଣୁ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ପ୍ରକାର ଆମେ ଭଗବାନଙ୍କୁ ପ୍ରସନ୍ନ କରିଥାଉ। ସଦା ସର୍ବଦା ହନୁମାନ ତାଙ୍କ ପ୍ରଭୁଙ୍କୁ ସଦା ପ୍ରସନ୍ନ ରଖୁଥିଲେ। ସେବା ମାଧ୍ୟମରେ କୁହନ୍ତୁ, ପ୍ରଭୁଙ୍କର ଆଜ୍ଞା ବହ ମାଧ୍ୟମରେ କୁହନ୍ତୁ। କେଡ଼େ ବଡ଼ ପତାକା ଗଣ୍ଠିଲା ଦେଖନ୍ତୁ, ଧୀରେ ଧୀରେ ତାଙ୍କର ଇଏ ଆରମ୍ଭ ହେଲା। କାରଣ ଯେତେ ନୀଳଚକ୍ରରେ ଯେଉଁ ପତାକା ରହିଛନ୍ତି, ପତାକା ଗଣ୍ଠିଲା ରହିଛନ୍ତି, ପତାକା ବନ୍ଧା ଯାଇଛନ୍ତି, ସମସ୍ତ ପତାକା ଉଲାଗି ହେଇଥାଏ। କାରଣ ନୀଳଚକ୍ରଙ୍କୁ ସମ୍ପୂର୍ଣ୍ଣ ଭାବେ ଜଳଲାଗି ପୂର୍ବକ ସୁଶୀତଳ ସୁଗନ୍ଧ ଜଳରେ ସ୍ନାନ କରିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରିବେ। ଇଏ ହେଉଛି ବଡ଼ ସୌଭାଗ୍ୟ। ଚକ୍ରନାରାୟଣଙ୍କର ସ୍ନାନ ନୀତି ଆପଣ ଦର୍ଶନ କରିବେ, ଛୋଟିଆ କଥା ନୁହେଁ। ତେଣୁ ଜୀବନର ଯାହା ସବୁ ପାପ କରିଥାନ୍ତି, ନୀଳଚକ୍ର ଦର୍ଶନରେ ତାହା ପାପ ଶୂନ୍ୟ ହେଇଯାଏ, ନିଷ୍ପାପ ଆପଣ ହେଇଯାଆନ୍ତି। ଯେଉଁ ନୀଳଚକ୍ରଙ୍କୁ ଦର୍ଶନ କଲେ ସମସ୍ତ ସୁଖ, ଶାନ୍ତି, ସମୃଦ୍ଧି, ଶକ୍ତି ସବୁକିଛି ମିଳିଥାଏ। ଯେଉଁ ନୀଳଚକ୍ରଙ୍କୁ ଦର୍ଶନ କଲେ ଆମର ସମସ୍ତ ସିଦ୍ଧି ମିଳିଥାଏ, ଆଧ୍ୟାତ୍ମିକ ମାର୍ଗ ସୁଗମ ହେଇଯାଇଥାଏ ଦର୍ଶନରେ। ଆଜି ସେଇ ଶ୍ରୀ ନୀଳଚକ୍ରଙ୍କର ଆପଣ ସ୍ନାନ ମାଜଣା ନୀତି ଦର୍ଶନ କରିବେ। ଚିନ୍ତା କରନ୍ତୁ, ଅଶେଷ ପୁଣ୍ୟତାର ସହିତ ସର୍ବ ସିଦ୍ଧି ଆପଣ ଲାଭ କରିବେ। ଜୀବନର ଯେଉଁ ଅସଫଳତା ଆପଣ ରହିଛି, ବିଫଳତା ରହିଛି, ସବୁ ସଫଳତା ଆପଣ ପାଇନାହାନ୍ତି, ଅନେକ ସ୍ୱପ୍ନ ଭିତରେ ରଖିଛନ୍ତି, ଅନେକ ଭବିଷ୍ୟତ ଚିନ୍ତା କରିଛନ୍ତି। ତେଣୁ ସେଇ ବର୍ତ୍ତମାନ ଭବିଷ୍ୟତକୁ ଚିନ୍ତା କରି ଯେଉଁ ଅନେକ କାର୍ଯ୍ୟ ସ୍ୱପ୍ନ ଯେଉଁ ସମସ୍ତଙ୍କର ରହିଛି, ସେ ସ୍ୱପ୍ନକୁ ସାକାର କରିବେ କିଏ? ଚକ୍ର, ଶ୍ରୀ ନୀଳଚକ୍ର। କାରଣ ସିଏ କରିବାର ଦାୟିତ୍ୱ ଭଗବାନ ତାଙ୍କ ଦ୍ୱାରା କରାନ୍ତି। ସିଏ ହେଉଛନ୍ତି ଆଜ୍ଞାବହ କ୍ରିୟାଶକ୍ତି। ଭଗବାନଙ୍କର କ୍ରିୟାଶକ୍ତି କିଏ ନା ଶ୍ରୀ ନୀଳଚକ୍ର। ତେଣୁ ସିଏ ହେଉଛନ୍ତି ଚକ୍ରରାଜ ସୁଦର୍ଶନ, ଚକ୍ରଙ୍କ ଭିତରେ ରଜା। ପ୍ରଭୁ ସବୁ ରଜା, ପ୍ରଭୁ ସମସ୍ତଙ୍କୁ ରଜାର ମାନ୍ୟତା ଦେଇଛନ୍ତି। କ୍ଷେତ୍ରକୁ ରଜାର ମାନ୍ୟତା ଦେଇଛନ୍ତି, ତୀର୍ଥକୁ ରଜାର ମାନ୍ୟତା ଦେଇଛନ୍ତି, ପୁଷ୍ପକୁ ରଜାର ମାନ୍ୟତା ଦେଇଛନ୍ତି, ବେଶକୁ ରଜାର ମାନ୍ୟତା ଦେଇଛନ୍ତି, ଗନ୍ଧକୁ ରଜାର ମାନ୍ୟତା ଦେଇଛନ୍ତି। ତେଣୁ ସମସ୍ତଙ୍କୁ ସେ ରଜାର ମାନ୍ୟତା ଦେଇ ରାଜାଧିରାଜ ଭାବରେ ସେ ବିରାଜମାନ କରିଛନ୍ତି। ତେଣୁ ଏଠି ଚକ୍ରରାଜ, ଚକ୍ରରାଜ କିଏ ନା ଶ୍ରୀ ସୁଦର୍ଶନ ସ୍ତମ୍ଭାକାରରେ ଯିଏ ଭଗବାନଙ୍କର ବାମା ପାର୍ଶ୍ୱରେ ରହି ବା ବାମ ପାର୍ଶ୍ୱରେ ରହି ରତ୍ନ ସିଂହାସନରେ ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କ ବାଡ଼ରେ ହିଁ ଉପାସିତ ହେଉଛନ୍ତି। କେତେବେଳେ ଜଗନ୍ନାଥଙ୍କ ପାଖରେ ରୁହନ୍ତି, କେତେବେଳେ ଜଗନ୍ନାଥଙ୍କ ସ୍ୱରୂପରେ ମଧ୍ୟ ଯାଆନ୍ତି। କାରଣ ଜଗନ୍ନାଥ ତାଙ୍କୁ ପଠାନ୍ତି ଶ୍ରୀ ସୁଦର୍ଶନ ମହାରାଜଙ୍କୁ, ସୁଦର୍ଶନ ତୁମେ ଯାଅ। ସେତେବେଳେ ସୁଦର୍ଶନ ମହାରାଜ ଭଗବାନଙ୍କ ସ୍ୱରୂପରେ ଯାଆନ୍ତି। ଯେଉଁ ବାହ୍ୟ ଯାତ୍ରା ଚକ୍ରଙ୍କର ରହିଥାଏ। ପ୍ରଭୁ ଏକାଦଶୀ ପ୍ରିୟ। ବ୍ରତ ଭିତରେ ଏକାଦଶୀ, ବୃକ୍ଷ ଭିତରେ ତୁଳସୀ କଥାରେ ଅଛି। ତେଣୁ ଏକାଦଶୀ ଯେଉଁ ଶଙ୍କରଙ୍କର ଚତୁର୍ଦ୍ଦଶୀ, ଶଙ୍କରଙ୍କର ସଂକ୍ରାନ୍ତି, ଶଙ୍କରଙ୍କର ତିଥି ଦିବସ ଅଛି, ସେହିପରି ଭଗବାନ ବିଷ୍ଣୁଙ୍କର ଏକାଦଶୀ। ଏକାଦଶୀ ବ୍ରତକୁ କରନ୍ତି ଏବଂ ସେ ଏକାଦଶୀ ଯେଉଁମାନେ କରନ୍ତି ସେମାନେ ଭଗବାନଙ୍କୁ ପ୍ରସନ୍ନ କରିଥାନ୍ତି। ତେଣୁ ଆମେ ଯେତେବେଳେ 12 ଦିବସ ଖୋଜୁଛେ, ଏକାଦଶୀକି ଖୋଜୁଛେ, ଏକାଦଶୀକି କାହିଁକି ଭଗବାନ ପ୍ରସନ୍ନ ହୁଅନ୍ତି, ଭଗବାନ ଅତ୍ୟନ୍ତ ପ୍ରିୟ ଏକାଦଶୀ ବ୍ରତ। ସେଇ ଏକାଦଶୀ ସ୍ୱତନ୍ତ୍ର ଭାବରେ ଚକ୍ରଙ୍କ ନାମରେ ଗୋଟିଏ ରହିଛି, ଚକ୍ରବୁଲା ଏକାଦଶୀ। ଗୋଟିଏ ଏକାଦଶୀ ପ୍ରଭୁ ଚକ୍ର, ପ୍ରଭୁ ନିଜେ ଚକ୍ର ନାରାୟଣ, ଚକ୍ରଧର ଚକ୍ରଧାରୀ। ତେଣୁ ଚକ୍ରବୁଲା ଏକାଦଶୀ ଗୋଟିଏ। ଏବଂ ପ୍ରଭୁ ଆଜ୍ଞା ଦିଅନ୍ତି, ଚକ୍ର ସୁଦର୍ଶନ ତୁମେ ଯାଅ। ତେଣୁ ଭଗବାନଙ୍କ ସ୍ୱରୂପରେ ସୁଦର୍ଶନ ବୁଲନ୍ତି, ଚାରି ଆଶ୍ରମ ବୁଲନ୍ତି। ସୁଦର୍ଶନଙ୍କର ଚାରି ଆଶ୍ରମ ବିଜେ ରହିଥାଏ। ତେଣୁ ପ୍ରଭୁ ସ୍ତମ୍ଭାକାର ଚକ୍ରରାଜ ସୁଦର୍ଶନକୁ ଆଜ୍ଞା ଦେଇ ନିଜ ସ୍ୱରୂପରେ ମଧ୍ୟ ପଠେଇଥାନ୍ତି, ଯାଅ ତୁମେ। ଚକ୍ର ମଧ୍ୟ ଯାଆନ୍ତି। ଶ୍ରୀଚକ୍ର ସ୍ୱତନ୍ତ୍ର ଭାବରେ ପଟୁଆରରେ ଚଉଦଳରେ ବିରାଜମାନ ପୂର୍ବକ ବାହ୍ୟ ଯାତ୍ରା କରନ୍ତି, ଚାରି ଆଶ୍ରମ ପରିକ୍ରମା କରି ପୁନଶ୍ଚ ପ୍ରତ୍ୟାବର୍ତ୍ତନ ବାହୁଡ଼ା ଯାତ୍ରା କରନ୍ତି, ଶ୍ରୀମନ୍ଦିର ରତ୍ନ ସିଂହାସନରେ ପୁନଶ୍ଚ ବିରାଜମାନ କରନ୍ତି। ତେଣୁ ଚକ୍ରଙ୍କର ସହିତ ଭଗବାନଙ୍କର ଯେଉଁ ତାଙ୍କର ସମ୍ପର୍କ, ପାଖେ ପାଖେ ଚକ୍ରଙ୍କୁ ରଖିଥାନ୍ତି। ତେଣୁ ସେଇ ଚକ୍ର ଶ୍ରୀ ନୀଳଚକ୍ର ପ୍ରଭୁଙ୍କର, ସେ ଶ୍ରୀ ନୀଳଚକ୍ରଙ୍କର ଆଜି ଆମେ ମାଜଣା ନୀତି ଦର୍ଶନ କରିବା ପୂର୍ବରୁ ପତାକା ଉଲାଗିର ଦର୍ଶନ କରୁଛେ। ପତାକା ଲାଗି ଏ ବର୍ତ୍ତମାନ ହେବନି। ବର୍ତ୍ତମାନ ପତାକା ଲାଗି ନିର୍ଦ୍ଧାରିତ ସମୟ ଯାହା କରାଯାଇଛି, ପରିବର୍ତ୍ତନ ସମୟ ଅପରାହ୍ନ 5ଟାରେ ହେଉଥିଲା, ଆମେ 3:30ରୁ ଦେଖୁଛେ। ତେଣୁ ସେଇଭଳି ଭାବରେ ନୀଳଚକ୍ର, ଶ୍ରୀ ନୀଳଚକ୍ରଙ୍କର ମାଜଣା ନୀତି ଆମେ ଦର୍ଶନ କରିବା। ସମ୍ପୂର୍ଣ୍ଣ ଭାବେ ସୁଗନ୍ଧ ସୁଶୀତଳ ପବିତ୍ର ଜଳରେ ଚୁନରା ସେବକ ନୀଳଚକ୍ରଙ୍କର ଆପାଦ ମସ୍ତକ, କାରଣ ଚକ୍ରଙ୍କର ପାଦ ଦେଶ ଅଛି, ନାଭି ଦେଶ ଅଛି, ଉର୍ଦ୍ଧ୍ୱ ଦେଶ ଅଛି, ଶୀର୍ଷ ଦେଶ ଯାହାକୁ କହୁଛେ। ତେଣୁ ପାଦ ଦେଶ ପର୍ଯ୍ୟନ୍ତ, ନାଭି ଦେଶ ପର୍ଯ୍ୟନ୍ତ, ଶୀର୍ଷ ଦେଶ ପର୍ଯ୍ୟନ୍ତ ଚତୁଃପାର୍ଶ୍ୱ ସମସ୍ତ ଜଳ ସୁଗନ୍ଧ ସୁଶୀତଳ ଜଳରେ ସ୍ନାନ କରିବେ, ସେ ଦର୍ଶନ ଆମେ ପ୍ରାପ୍ତ ହେବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଚାଲିଛି। ଶ୍ରୀକ୍ଷେତ୍ରରେ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ସିଂହଦ୍ୱାରର ଦେଖନ୍ତୁ କିମ୍ବା ନୀଳଚକ୍ରଙ୍କର ଦେଖନ୍ତୁ, ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଛନ୍ତି। ଯାହା ପୁରୀରେ ଘଟିଯାଉଛି ତାହା ଆପଣ ଘରେ ରହି ସେଇ ମୁହୂର୍ତ୍ତରେ ଏପଟେ ଶ୍ରୀକ୍ଷେତ୍ରରେ ଯାହା ଘଟିଲା ସେପଟେ ଆପଣ ତୁରନ୍ତ ତାହା ଦର୍ଶନ କରିବାର ସୌଭାଗ୍ୟ ପ୍ରଭୁ ହିଁ ପ୍ରଦାନ କରିଛନ୍ତି। ପତିତ ପାବନ ନାରାୟଣଙ୍କୁ ଆମେ ଦର୍ଶନ କରୁଛେ। କାଲି ପ୍ରଭୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। କାଲି ପ୍ରଭୁଙ୍କର ସୁନାବେଶ ପତିତ ପାବନ ନାରାୟଣ ହେଇଥିଲେ। କାରଣ ପତିତ ପାବନଙ୍କୁ ଦର୍ଶନ ଯେଉଁମାନେ କରନ୍ତି ସେମାନଙ୍କୁ ମନ୍ଦିର, ଯେଉଁମାନେ ପତିତ ପାବନଙ୍କର ଦର୍ଶନ କରିବାକୁ ଯାଆନ୍ତି ସେ ମନ ଭିତରେ ଚିନ୍ତା କରୁଥିବେ, ପ୍ରଭୁ ଆପଣଙ୍କର ସୁନାବେଶ ହୁଅନ୍ତି ନାହିଁ। ଏ ଭକ୍ତର ଭାବନା। ତେଣୁ ସେ ଭକ୍ତର ଭାବନାକୁ ଆଖି ଆଗରେ ରଖି ବା ଭକ୍ତର ଭାବନାକୁ ସମ୍ମାନ ଦେଇ ପତିତ ପାବନ ନାରାୟଣ ମଧ୍ୟ ମହାପ୍ରଭୁ ତାଙ୍କୁ ଆଜ୍ଞା ଦିଅନ୍ତି, ତୁମର ବି ସୁବର୍ଣ୍ଣ ବେଶ ହଉ। ତେଣୁ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର କାଲି ସୁନାବେଶ ଭକ୍ତମାନେ ଦେଖିଛନ୍ତି। ଆଜି ପ୍ରତିଦିନ ତ ବେଶ, ଆଜି କ'ଣ ବେଶ ନୁହଁ? ମହାପ୍ରଭୁ ଯେଉଁ ବେଶ ହେଇକି ବସିଛନ୍ତି ପତିତ ପାବନ, ସିଏ ବି ବେଶ। ଇଏ ବେଶ ହେଉଛି କ'ଣ ନା ଇଏ ତାଙ୍କର ନିତ୍ୟ ପ୍ରତିଦିନର ବେଶ। ଇଏ ସକାଳୁ ମଇଲମ ଅବକାଶ ସରିବା ପରେ ଯେଉଁ ବେଶ ଶୃଙ୍ଗାର ହୋଇଥାନ୍ତି, ସେ ବେଶ ଶୃଙ୍ଗାରରେ ବସ୍ତ୍ର ପରିବର୍ତ୍ତନ କରାଯାଇଥାଏ, ପୁଷ୍ପ ଅଳଙ୍କାର ମାନ ପରିବର୍ତ୍ତନ କରାଯାଇଥାଏ। ଯେଉଁ ଅଳଙ୍କାର ଦେଖୁଛନ୍ତି, ଇଏ ଗୋଟିଏ ମାଳରେ ପ୍ରଭୁଙ୍କର ବେଶ ହେବନି, କାରଣ ଇଏ ଶ୍ରୀମନ୍ଦିର, ଇଏ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ସ୍ୱତନ୍ତ୍ର ତାଙ୍କର ନୀତି ନିୟମ, ସର୍ବତନ୍ତ୍ର ସ୍ୱତନ୍ତ୍ର। ସେଥିପାଇଁ ତ ସମସ୍ତେ କୁହନ୍ତି ଏଠି ପ୍ରଭୁଙ୍କୁ ଆମେ ଦେଖୁଛେ ସେ ପୁଷ୍ପ ଶୃଙ୍ଗାର ହେଇଛନ୍ତି। ଶ୍ରୀଭୁଜରେ ଯେଉଁ ମାଳ ଧାରଣ କରିବେ ସେ ସ୍ୱତନ୍ତ୍ର ମାପର, ନାକରେ ଯେଉଁ ପୁଷ୍ପ ଅଳଙ୍କାର ଲଗେଇବେ ସେ ସ୍ୱତନ୍ତ୍ର ମାପର, ମଥାରେ ଯେଉଁ ପୁଷ୍ପ ଅଳଙ୍କାର ଲଗେଇବେ ସେ ସ୍ୱତନ୍ତ୍ର ମାପର। ତେଣୁ ମାପ ଅନୁଯାୟୀ ନାମ ବି ପରିବର୍ତ୍ତନ। ଗୋଟିଏ ଶ୍ରୀମନ୍ଦିରରେ ଦେଖିବେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାରର ସ୍ୱତନ୍ତ୍ର ନାମକରଣ ରହିଥାଏ। କରପଲ୍ଲବ କୁହନ୍ତୁ, ହୃଦପଲ୍ଲବ କୁହନ୍ତୁ, ନାକୁଆସି କୁହନ୍ତୁ, ଝୁମ୍ପା କୁହନ୍ତୁ, ନାକଚଣା କୁହନ୍ତୁ, ଅଧରମାଳ କୁହନ୍ତୁ, ପୟରମାଳ କୁହନ୍ତୁ, ଯାହା କୁହନ୍ତୁ, ଏଇ ଯେଉଁ ପୁଷ୍ପ ଅଳଙ୍କାରର ନାମକରଣ କେବଳ ଶ୍ରୀମନ୍ଦିର ମହାପ୍ରଭୁଙ୍କ ନିକଟରେ। ଅନ୍ୟ ମନ୍ଦିରମାନଙ୍କରେ ଯାଉନାହାନ୍ତି ଫୁଲମାଳ, ପ୍ରଭୁଙ୍କୁ ଫୁଲମାଳ ଦେବା, ଫୁଲ ପ୍ରଦାନ କରିବା, ଅର୍ପଣ କରିବା, କିନ୍ତୁ ଏଠି ପୁଷ୍ପ ଅଳଙ୍କାର ପ୍ରଦାନ କରାଯିବ, କରାଯାଏ ମଧ୍ୟ। ଏଠି ପୁଷ୍ପ ଅଳଙ୍କାର ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ଆକୃତି ଗୋଟିଏ ରହିଥାଏ। ବିବିଧ ପ୍ରକାର ପୁଷ୍ପକୁ ଗୁନ୍ଥି ବିଭିନ୍ନ ପ୍ରକାର ପୁଷ୍ପର ଦ୍ୱାରା ସେ ଗୋଟେ ଆକୃତି କରାଯାଇଥାଏ, ରୂପ ଦିଆଯାଇଥାଏ, ସେ ରୂପର ନାମ ମଧ୍ୟ ରହିଥାଏ। ଏଠି ପୁଷ୍ପ ଅଳଙ୍କାରର ରୂପ ରହିଛି। ନାକରେ ଯେଉଁ ନାକଚଣା ଲଗେଇଛନ୍ତି, ତଳକୁ ପୁଣି ଲମ୍ବି ଆସିଛି ଗୋଟେ ଦେଖୁଛନ୍ତି। ମଥାରେ ଗୋଟିଏ ଲଗେଇଛନ୍ତି, ମଥା ପୁଷ୍ପ ଅଳଙ୍କାର ନାକ ପର୍ଯ୍ୟନ୍ତ ଲମ୍ବି ଆସିଛି। ମସ୍ତକରେ ଯେଉଁ ମାଳଟି ଅଧର ପର୍ଯ୍ୟନ୍ତ ଲମ୍ବି ଆସିଛି। ତେଣୁ ପ୍ରଭୁଙ୍କର ଇଏ ପୁଷ୍ପ ଅଳଙ୍କାର ମାନ ଆରମ୍ଭ ହେଲା। ଏପଟେ ଚକ୍ର ନାରାୟଣଙ୍କର ସ୍ନାନ ନୀତି ଦେଖନ୍ତୁ। ଯେଉଁ ପତାକା ମାନ ରହିଥିଲା ସେ ପତାକା ଯେତେବେଳେ ଉଲାଗି କରିଦେଇଛନ୍ତି, ଯେଉଁ ସୁଶୀତଳ ସୁଗନ୍ଧ ଜଳ ପିତ୍ତଳ ଗରାରେ ନେଇଛନ୍ତି, ଚୁନରା ସେବକ, ଧ୍ୱଜାବନ୍ଧା ସେବକ ଗୋଟିଏ ନୂତନ ଆର୍ଦ୍ରତା କନା, ସେଇ ଜଳକୁ ଗୋଟିଏ କନାରେ ସୂତା ବସ୍ତ୍ରଟିଏ ଚକ୍ରଙ୍କର ଶ୍ରୀଅଙ୍ଗକୁ ସିଏ ପୋଛି ଦେଉଛନ୍ତି। ଅର୍ଥାତ୍ ଯେଉଁ ଜଳ କନା ରହିଛି ସେ ଜଳକନା ଦ୍ୱାରା ବାହ୍ୟ ଚକ୍ର ପାଦଦେଶରୁ ସିଏ ଆରମ୍ଭ କରିଛନ୍ତି। ପାଦଦେଶରୁ ନାଭିଦେଶ, ନାଭିଦେଶରୁ ଶୀର୍ଷ ଦେଶ, ଏ ସମସ୍ତ ଶ୍ରୀଅଙ୍ଗ ବା ସମସ୍ତ ନୀଳଚକ୍ର ଦେଖନ୍ତୁ ବସି ପଡ଼ିକି ମଧ୍ୟ ପ୍ରତ୍ୟେକ ସେ ଜ୍ୱାଳା ପିଣ୍ଡି, ଜ୍ୟୋତି ଜ୍ୱାଳା, ବିଭିନ୍ନ ଇଏ ନୀଳଚକ୍ରଙ୍କର ନାମ ମଧ୍ୟ ଯେଉଁ ଯେଉଁ ସ୍ଥାନକୁ ସେ ପୋଛୁଛନ୍ତି, ଯେଉଁ କୁହାଯାଏ ଅର, 8 ଗୋଟି ଅର ରହିଛନ୍ତି। ଇଏ ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର। ପ୍ରତ୍ୟେକ ଅରର ଆଜି ଜଳ ଦ୍ୱାରା ସ୍ନାନ ଦେଖୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ସେ ପୋଛୁଛନ୍ତି ସିଏ ହେଲା କି ମାଜଣା କରୁଛନ୍ତି କି ସ୍ନାନ କରିଦେଉଛନ୍ତି, ସିଏ ହେଉଛି ଜ୍ୱାଳା ଜ୍ୟୋତି ବୋଲି କୁହାଯାଏ, ଜ୍ୟୋତି ଜ୍ୱାଳା। ତେଣୁ ବିଭିନ୍ନ ନାମକରଣ ଅନୁସାରେ ନୀଳଚକ୍ରଙ୍କର ମଧ୍ୟ ବର୍ଣ୍ଣନା ରହିଥାଏ। ଏଠି ସମସ୍ତେ ବର୍ଣ୍ଣିତ, ସମସ୍ତେ ଅବର୍ଣ୍ଣିତ। ପ୍ରଭୁଙ୍କ କଥା ଅବର୍ଣ୍ଣନୀୟ ବୋଲି କୁହାଯାଏ। ପ୍ରଭୁଙ୍କ କଥା କିଏ ଅବ୍ୟକ୍ତ, ସିଏ ଅବ୍ୟକ୍ତ ଅବର୍ଣ୍ଣନୀୟ। ତଥାପି ପ୍ରଭୁ ଯେତିକି କୁହନ୍ତି ମୋର ବର୍ଣ୍ଣନା କର। ସୁନ୍ଦର ଭାବରେ ନୀଳଚକ୍ରର ସ୍ନାନ ନୀତି, ମାଜଣା ନୀତି ଆମେ ଦର୍ଶନ କରୁଛେ। ଏ ମାଜଣା ନୀତି ଦର୍ଶନ କେବଳ ସଂକ୍ରାନ୍ତି ପଡ଼ିଗଲେ ସେଇ ସଂକ୍ରାନ୍ତିର ଦର୍ଶନ ବା ସଂକ୍ରାନ୍ତିର ପାଳନ ସହିତ ସେ ଜଳସିଞ୍ଚନ କରୁଛନ୍ତି। ସେ ସୁଶୀତଳ ଜଳ, ସୁଗନ୍ଧ ଜଳକୁ ସେ ସିଞ୍ଚି ଦେଉଛନ୍ତି, ସ୍ନାନ କରି ଦେଉଛନ୍ତି। ସେ ସ୍ନାନ ଭିତରେ ସିଏ ପ୍ରଭୁଙ୍କୁ ଅନୁଭବ କରୁ ଗରେ ଜଳ ବର୍ତ୍ତମାନ ନେମିବା ଯେଉଁ କୁହାଯାଏ ଜ୍ୱାଳା ପିଣ୍ଡି, ସମସ୍ତ ଜଳକୁ ସେ ସ୍ନାନ ନାଭି ଦେଶରେ ତାଙ୍କର ପ୍ରଦାନ କରୁଛନ୍ତି ଜଳ। ଚକ୍ରଙ୍କର ନାଭି ଦେଶ ବୋଲି କୁହାଯାଏ। ଯେଉଁ ବାହ୍ୟଚକ୍ର ବୃତ୍ତାକାର ଦେଖୁଛନ୍ତି। ଏବଂ ସ୍ନାନ ସରିଲା। ସ୍ନାନ ବଢ଼ିବା ପରେ ଗଳାରେ ତାଙ୍କର ଗୋଟିଏ ବସ୍ତ୍ର ଦ୍ୱାରା ବିବିଧ ପ୍ରକାର ପୁଷ୍ପ ମାଳ, ତୁଳସୀ ମାଳ ଏସବୁ ନେଇକି ଯାଇଥାନ୍ତି, କର୍ପୂର ନେଇକି ଯାଇଥାନ୍ତି, ବସ୍ତ୍ର ବି ନେଇଥାନ୍ତି, କାରଣ ବସ୍ତ୍ର ଲାଗି ରହିଛି। ବସ୍ତ୍ର ଶୃଙ୍ଗାର, ଯାହା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ ତା ଶୃଙ୍ଗାର, ବେଶ ଶୃଙ୍ଗାର ବୋଲି କୁହାଯାଏ। ତେଣୁ ବେଶ ଶୃଙ୍ଗାର ଭିତରେ ବସ୍ତ୍ର ଶୃଙ୍ଗାର ରହିଛି, ପୁଷ୍ପ ଶୃଙ୍ଗାର ରହିଛି। ବସ୍ତ୍ର ପୁଷ୍ପ ଦୁଇଟି ଶୃଙ୍ଗାରରେ ବ୍ୟବହୃତ ହୋଇଥାଏ।
ତେଣୁ ଏଇ ଶୃଙ୍ଗାର ନୀତି ଯେଉଁ ଦେଖୁଛନ୍ତି, ଆଜି ନୀଳଚକ୍ରଙ୍କର ସ୍ନାନ ବା ମାଜଣା ନୀତି ଦେଖୁଛନ୍ତି, ଇଏ କର୍ପୂର ସ୍ନାନ ପରେ କର୍ପୂର ପ୍ରଲେପ ପ୍ରଦାନ କରୁଛନ୍ତି। କାହିଁକି ନା ଶୀତଳତା ପାଇଁ। ଶୀତଳତା ପାଇଁ କର୍ପୂର ଶୀତଳତାର ଅନୁଭବ ଦେଇଥାନ୍ତି। ପ୍ରଭୁ ଚକ୍ରନାରାୟଣ ସ୍ନାନ କରିଲେ, ସ୍ନାନ ପରେ ତାଙ୍କ ଶରୀରରେ କର୍ପୂର ଲାଗି କରାଯିବ, ବସ୍ତ୍ର ପ୍ରଦାନ କରାଯିବ, ପୁଷ୍ପମାଲ୍ୟ ପ୍ରଦାନ କରାଯିବ। ଗୋଟିକ ପରେ ଗୋଟିଏ ତାଙ୍କର ନୀତି ବଢ଼ିଥାଏ। ପ୍ରତ୍ୟେକ ନୀତିକୁ ଆମେ ଦର୍ଶନ କରୁଛେ। ସେଇ ଶୀର୍ଷଭାଗ ନୀଳଚକ୍ରର ନିକଟକୁ ଦୃଷ୍ଟି ଆମର ରହିଛି। ଏପଟେ ପତିତପାବନଙ୍କର ପାଖରେ ମଧ୍ୟ ପଦାର ବିନ୍ଦରେ ଦୃଷ୍ଟି ରହିଛି, ପୂର୍ବ ଦ୍ୱାରରେ ଦୃଷ୍ଟି ରହିଛି। ସପରିବାର ପିଲା ଛୁଆଙ୍କୁ ଧରି ପ୍ରଭୁଙ୍କ ପାଖରେ ସମର୍ପିବାର ଦୃଶ୍ୟ ଦେଖୁଛେ। ଏପଟେ ଚକ୍ରଙ୍କର ସମ୍ପୂର୍ଣ୍ଣ ନୀଳଚକ୍ରଙ୍କର ଦର୍ଶନ ଆମେ କରୁଛେ। ଏ ସମ୍ପୂର୍ଣ୍ଣ ଚକ୍ରଙ୍କର ଦର୍ଶନ କରିବା ଦ୍ୱାରା ଆମେ ଗୋଟେ ସମାନତା, କାରଣ ଚକ୍ରଙ୍କର ଆଦି ଅନ୍ତ ନାହିଁ। ଯେଉଁ ବୃତ୍ତାକାର ଦେଖୁଛନ୍ତି ଚକ୍ର, ଆରମ୍ଭ ଶେଷ କେହି ପାଇବେନି। ସିଏ ଆଦି ଅନ୍ତ ଭଗବାନଙ୍କର ନାହିଁ, ସିଏ ଅନନ୍ତ ଅସୀମ। ତେଣୁ ଅନନ୍ତ ଅସୀମ ଅବ୍ୟକ୍ତ ସଗୁଣ ନିର୍ଗୁଣ ନିରାକାର ପ୍ରଭୁ, ତାଙ୍କ ଚକ୍ର ମଧ୍ୟ ସିଏ ଅସୀମ ଅନନ୍ତ ଅବ୍ୟକ୍ତ। ଚକ୍ରଙ୍କ ସମ୍ପର୍କରେ କିଏ ବର୍ଣ୍ଣନା କରିବ? ଚକ୍ରଙ୍କର ସମ୍ପର୍କରେ ବର୍ଣ୍ଣନା କରିଥିଲେ, ଚକ୍ରଙ୍କର ମହିମା ସମ୍ପର୍କରେ, ଚକ୍ରଙ୍କର ଶକ୍ତି ସମ୍ପର୍କରେ କହିଥିଲେ କିଏ ନା ବଲ୍ଲାଳ ସେନ। ବଲ୍ଲାଳ ସେନକୁ ପଚରା ଯାଇଥିଲା, ଭଗବାନ ନିଜେ ପଚାରିଲେ। କାରଣ ଏପଟେ ସମସ୍ତେ ମହାଭାରତ ପରେ କହିଲେ ସମସ୍ତ କର୍ତ୍ତୃତ୍ୱ ସମସ୍ତଙ୍କର ଅହମ୍ଭାବକୁ ଦେଖି ଭଗବାନ କହିଲେ ନାଇଁ ନାଇଁ, ଇଏ ବଲ୍ଲାଳ ସେନକୁ ପଚାରିବାକୁ ପଡ଼ିବ। ଆଉ ବଲ୍ଲାଳ ସେନ ମଧ୍ୟ ଚକ୍ରଙ୍କର କ'ଣ କାର୍ଯ୍ୟ ସିଏ ହିଁ ଦେଖିଛନ୍ତି, ଆଉ କେହି ଦେଖିନାହାନ୍ତି। ଆଉ ସମସ୍ତେ ସମସ୍ତଙ୍କ ଭିତରେ ଅଛନ୍ତି। ଯାହା ହଉ, ସେଇ ଶ୍ରୀଚକ୍ର ନୀଳଚକ୍ରଙ୍କର ଆଜି ମାଜଣା ନୀତି ଆମେ ଦର୍ଶନ କରିବାର ସୌଭାଗ୍ୟ ପ୍ରଭୁଙ୍କ ପାଇଁ। କର୍ପୂର ସର୍ବାଙ୍ଗ ବର୍ତ୍ତମାନ ପ୍ରଥମେ ସେଇ ଯେଉଁ ନେମି ବା ଜ୍ୱାଳାପିଣ୍ଡି ଉପରେ କର୍ପୂର ଲାଗି କରିବା ପରେ ଅର ଦ୍ୱାରା ସମସ୍ତ ସର୍ବାଙ୍ଗକୁ କର୍ପୂର ଲାଗି କରିଦେଲେ ହାତ ଦ୍ୱାରା। ଏପଟେ କର୍ପୂର ଲାଗି ପରେ ପୁଷ୍ପର ମାଳ ରହିଛି, ଆପଣ ଦେଖୁଛନ୍ତି ପଦ୍ମ ଫୁଲ ଯାଇଛନ୍ତି, ଗେଣ୍ଡୁ ଫୁଲ ଯାଇଛନ୍ତି। ଏ ମାଳ ଭିତରେ ସବୁ ପ୍ରକାର ଫୁଲ ରହିଛନ୍ତି, ସବୁ ପ୍ରକାର ବିବିଧ ପୁଷ୍ପ ମିଶ୍ରିତ ମାଳାଟିଏ ଆଜି ଚକ୍ରନାରାୟଣଙ୍କର ମାଜଣା ନୀତିରେ ଆମେ ଦର୍ଶନ କରୁଛେ। ତାହା ଅର୍ପଣ କରାଯିବ। କିଏ ଅର୍ପଣ କରିବେ ନା ଯେଉଁ ସେବକ ତାଙ୍କର ମାଜଣା ନୀତି ସମ୍ପନ୍ନ କରୁଛନ୍ତି। ତେଣୁ ମାଜଣାକୁ ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରୁଛେ, ଚକ୍ରଙ୍କୁ। ପ୍ରତିଦିନ ଚକ୍ରଙ୍କର ଦର୍ଶନ ହେଉଛି, କିନ୍ତୁ ପ୍ରତିଦିନ ଚକ୍ରଙ୍କର ମାଜଣା ନୀତି ଆପଣ ଦର୍ଶନ କରୁନଥିବେ। କେବଳ ସଂକ୍ରାନ୍ତି ଆସିଲେ ଆପଣ ଅପେକ୍ଷା କରିଥିବେ। ପୁଣି ଆଜି ଟିକେ ସହଳ କରିଦେଇଛନ୍ତି ସୁନ୍ଦର ଭାବରେ ପୁଷ୍ପ ଅଳଙ୍କାରଟିଏ ଦେଖନ୍ତୁ, ଯେତେବେଳେ ସଜିତ ବା ମଣ୍ଡିତ ହେଇଗଲେ, ଅର୍ପଣ କରିଦେଲେ, ସଜେଇ ଦେଉଛନ୍ତି। ଖାଲି ପୁଷ୍ପମାଳଟିଏ ନେଇ ରଖିଦେଲେ ହେବନି, ପୁଷ୍ପମାଳକୁ ସଜେଇବାର ଗୋଟିଏ ସିଏ ଗୋଟିଏ ଭାବ ଥାଏ। ପୁଷ୍ପ ଗୋଟିଏ ଥାଏ, ମାଳ ଗୋଟିଏ ଥାଏ, ମାଳକୁ ପକେଇ ଦେଇ ସଜେଇ ଦେଲେ ସିଏ ଆହୁରି ଚିତ୍ତାକର୍ଷକ ହେଇଯାଆନ୍ତି। ଶ୍ରୀମୁଖ କୁହନ୍ତୁ, ଶ୍ରୀଭୁଜ କୁହନ୍ତୁ, ଶ୍ରୀମସ୍ତକ କୁହନ୍ତୁ, ଶ୍ରୀ ପୟର କୁହନ୍ତୁ, ଶ୍ରୀ ନୀଳଚକ୍ର କୁହନ୍ତୁ, ଯାହା କୁହନ୍ତୁ, ପୁଷ୍ପ ଅଳଙ୍କାରଟିଏ ଲାଗିଗଲା ପରେ ତାକୁ ସଜେଇ ଦେବାର ଯେଉଁ ଆନନ୍ଦ ଏବଂ ସଜେଇ ଦେଲା ପରେ ଦେଖିବାର ଯେଉଁ ଆନନ୍ଦ, ସିଏ ଭକ୍ତ ହିଁ ଅନୁଭବ କରିଥାଏ, ଭକ୍ତ ଅନୁଭବ କରିଥାଏ। ତେଣୁ ଆଜି ଆମେ ଭଗବାନଙ୍କ ନିକଟରେ ସେଇ ପ୍ରାର୍ଥନା କରିବା, ପ୍ରଭୁ ଏଇଭଳି ଭାବରେ ଆପଣଙ୍କର ଦର୍ଶନ ସହିତ ଆପଣଙ୍କର ସେବାର ଦର୍ଶନ ଏ ଅକିଞ୍ଚନ, ଏ ଅଧମ ସମସ୍ତେ ପାଆନ୍ତୁ। କାରଣ ସମସ୍ତଙ୍କର ଅଧମ ଭାବ ଆସୁ, ଅକିଞ୍ଚନ ଭାବ ଆସୁ, ପତିତ ଭାବ ଆସୁ, ଯେଉଁ ଭାବ ଦ୍ୱାରା ଆମେ ଭାବଗ୍ରାହୀକି ପାଇଯାଇଥାଉ। ଭାବ ନଥିଲେ ପାଇବେନି। ଆପଣ ଧନ ସମ୍ପତ୍ତି ରଖିଲେ ପାଇବେନି, ଆପଣ ଜ୍ଞାନ ରଖିଲେ ପାଇବେନି, ଆପଣ ଯାହା କିଛି ରଖନ୍ତୁ ତା ପାଇବେନି, କେବଳ ପାଇବେ ଭାବ ଦ୍ୱାରା। ଯଦି ବିଶ୍ୱାସ ଭାବ ନାହିଁ, ଆପଣ ଭୁଲିଯିବେ ଭଗବାନଙ୍କୁ ପାଇବା। ତେଣୁ ଭଗବାନଙ୍କୁ ଯଦି ଆମେ ପାଇବା ପାଇଁ ଚେଷ୍ଟା କରିବା, ଉଦ୍ୟମ କରିବା, ନିଶ୍ଚିତ ଭାବରେ ପ୍ରଭୁ ମିଳିବା କିଛି ଅସମ୍ଭବ ନୁହେଁ। ପ୍ରଭୁ ନିଜେ କହିଛନ୍ତି, ମୁଁ ଅସମ୍ଭବ ନୁହେଁ, ମୁଁ ସର୍ବତ୍ର ସର୍ବ ଅନ୍ତର୍ଯାମୀ, ସର୍ବବ୍ୟାପ୍ତ, ସମସ୍ତଙ୍କ ପାଖରେ ଅଛି, ସବୁଠି ଅଛି। କିନ୍ତୁ ମୋତେ କିଏ ଡାକୁଛି, ମୋତେ କିଏ ଅନୁଭବ କରୁଛି, ମୁଁ ଚାହିଁ ରହିଛି। ଆଉ ଗୋଟିଏ ତୁଳସୀର ମାଳ, ଇଏ ପୁଷ୍ପ ଅଳଙ୍କାର ପରେ ତୁଳସୀ ମାଳ ସଜେଇ ଦେଲେ। ତେବେ ଏଇ ଯେଉଁ ନୀତିର ଦର୍ଶନ, ସ୍ନାନ ନୀତି, ମାଜଣା ନୀତିର ଦର୍ଶନ ପ୍ରାୟତଃ ଅନ୍ତିମ ପର୍ଯ୍ୟାୟ ବଢ଼ିବା ଉପରେ ଆସିଲାଣି। ଏବେ ଆସନ୍ତୁ ପରବର୍ତ୍ତୀ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି, ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ ମହାଭାଗ, ତାଙ୍କର ଧାରା ବିବରଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ।